ଗତକାଲି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ସ୍ଥାନୀୟ ଗରଗଡ଼ ବାହାଲ ସରପଞ୍ଚ ଦୀପ୍ତିବାଳା ଗଡ଼ନାୟକ, ବିଜୁ ଯୁବ ବ୍ଲକ ସଭାପତି ସୂର୍ଯ୍ୟକାନ୍ତ ପ୍ରଧାନ, ଗୋବର୍ଦ୍ଧନ ପ୍ରଧାନ, ବିମଳ ପ୍ରଧାନ, ଆଲୋକ ପ୍ରଧାନ ଓ ପଞ୍ଚାୟତର ସମସ୍ତ ଚାଷୀମାନେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ନିମନ୍ତେ ଏକ ଦାବିପତ୍ର ଉପସ୍ଥାପନା କରିଛନ୍ତି। ଏହି ପଞ୍ଚାୟତରେ 15 ଗୋଟି ରାଜସ୍ୱ ଗ୍ରାମ ଅବସ୍ଥିତ ଓ 95% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏହି ପଞ୍ଚାୟତଟି ରେଢ଼ାଖୋଲ ବ୍ଲକ ସୀମାନ୍ତ ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ ଘେରା ସୋନପୁର ସୀମାନ୍ତରେ ଅବସ୍ଥିତ। ପ୍ରତ୍ୟେକ ବର୍ଷ ଚାଷର 40% ଜଙ୍ଗଲୀ ହାତୀ ଓ ବାରହା ଉପଦ୍ରବରେ ନଷ୍ଟ ହୋଇଥାଏ। ଚଳିତ ବର୍ଷ ମୌସୁମୀ ବର୍ଷା ସର୍ବନିମ୍ନ ପରିମାଣରେ କମ୍ ହୋଇଥିବାରୁ ଯାହାଫଳରେ 60% ଚାଷ ହୋଇପାରିନାହିଁ। ଏହି ବର୍ଷ ମଧ୍ୟ 10% ଫସଲ ନଷ୍ଟ ହୋଇସାରିଛି ଜଙ୍ଗଲୀ ହାତୀ ଓ ବାରହା ଉପଦ୍ରବରେ। ଆଉ ବଳକା ଜମିରେ ପାଣି ନଥିବାରୁ ଧାନ ଗଛ ମରିବାକୁ ଲାଗିଲାଣି। ବର୍ତ୍ତମାନ ଏହି ପଞ୍ଚାୟତର ଚାଷୀକୂଳ ହତାଶ ହୋଇ ରହିଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଆକୃଷ୍ଟ ହୋଇ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କଲେ ହୁଏତ ଚାଷୀ କିଛି ମାତ୍ରାରେ ଉପକୃତ ହୋଇପାରିବେ।
ଗଡ଼ନାୟକ, ସରପଞ୍ଚ, ଗର୍ଭବାହା ଗ୍ରାମ ପଞ୍ଚାୟତ। ଆମ ଗର୍ଭବାହା ଗ୍ରାମ ପଞ୍ଚାୟତରେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପାଇଁ ଆମେ ଆମ ଦାବିପତ୍ର ଦାଖଲ କରିବା ପାଇଁ ଆସିଥିଲୁ।
ଟିକେ ଲମ୍ବେଇ।
ଆମ ବର୍ଷାର ଅଭାବ ଥିଲା ଆଉ 30%ର ଆମ ଯେଉଁ ଚାଷ ହେଇଥିଲା, ସେଇ ଚାଷକୁ ହାତୀ ଆଉ ବାରହାର ଉପଦ୍ରବରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଣୁ ଆମର ବର୍ଷା ଆଉ ହାତୀର ଉପଦ୍ରବ ପାଇଁ ଆମେ ଆମ ଦାବିପତ୍ର ଦାଖଲ କରିଥିଲୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପାଇଁ।
ରେଢ଼ାଖୋଲରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, CFI ସମାଚାର।